ତ ଆଉ ମୋତେ କିଛି ଜଣ ଭାଇମାନେ ପଚାରିଥିଲେ କି ଭାଇ, ଲୋକେସନଟା କେମିତି କ'ଣ ପାଉଛ? ତ ଦେଖନ୍ତୁ, ଜୋମାଟୋର ଏମିତି କିଛି ଲୋକ ଦେଖିପାରୁଥିବେ। ମୋତେ ଏବେ ପ୍ରଥମ ଅର୍ଡ଼ର ମିଳିସାରିଛି 96 ଟଙ୍କା। ସେଥିପାଇଁ କହୁଛି, ଯେତେବେଳେ ଆପଣ ଜୋମାଟୋ ପାର୍ଟନର ଅଛ ନା, ଭଲସେ ସତର୍କ ସହ କାମ କରନ୍ତୁ ଭାଇ। ଆଇଡି ବ୍ଲକ୍ ହେବାକୁ ଦିଅନ୍ତୁନି ଜୋମାଟୋ। ଦେଖନ୍ତୁ କେତେ ପିଲା ହଇରାଣ ହେଉଛନ୍ତି ଜୋମାଟୋରେ, ଆଇଡି ଯାହାର ବ୍ଲକ୍। ମୋତେ 50 ଟଙ୍କା ମିଳିସାରିଛି 23 ମିନିଟ୍ରେ। ଆଉ ଆପଣମାନେ ଯଦି ମୋର କେତେ ଟଙ୍କା ହେଇଛି ଜାଣିବା ପାଇଁ ଚାହୁଁଥିବେ, ତ ରିକ୍ୱେଷ୍ଟ କରିବି ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। କାଲି ଯେମିତି କହିଥିଲି ଆପଣମାନଙ୍କୁ କି ଜୋମାଟୋ ଗୋଟେ ସ୍ପେଶାଲ ଭିଡ଼ିଓ ଆଣିବାକୁ ଯାଉଛି, ତ ଆଜି ଆଣିବା ଆଉ ଦେଖିବା କି ଆଜି ଫୁଲ୍ ଡେରେ ମୋର କେତେ ଟଙ୍କା କ'ଣ ଇନକମ୍ ହେଉଛି ଜୋମାଟୋ। ଆଉ ପାଖାପାଖି 8-10 ଦିନ ହେଲା ଆମର ଜୋମାଟୋର ଭିଡ଼ିଓ ଆସିପାରୁନି। ମୁଁ ଏତେ ବି କାମକୁ ଆସୁନି, କାହିଁକି ନା କାମକୁ ଆସିଲେ ହେବ, କିନ୍ତୁ ମୁଁ ୟୁଟ୍ୟୁବରେ ଟିକେ ଫୋକସ୍ କରୁଛି, ଯେଉଁଥିପାଇଁ ମୋର ଟିକେ କାମକୁ ଆସିପାରୁନି। ଆଉ ଆମର ଗାଡ଼ି ରେଡ଼ି ହେଇକି ଅଛି, ଯାହା ପାଇଁକି ଆମେ ଦୁଇ ପଇସା ଇନକମ୍ କରୁଛେ। ଆଉ ଚାଲନ୍ତୁ ଯିବା, ଦେଖିବା ଆଜିର ଅର୍ଡ଼ର କେତେ ଟଙ୍କା କ'ଣ ମିଳୁଛି। ତ ରିକ୍ୱେଷ୍ଟ କରିବି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। 9ଟା 6ରେ ଆମେ ଆଇଡି ଅନ୍ କଲେ, ଆଉ କେତେ ମିନିଟ୍ ଭିତରେ ଆମର ଅର୍ଡ଼ର ଆସୁଛି। ଆଉ ଯେଉଁମାନେ ଆମର ଓଡ଼ିଆ ଭାଇମାନେ ଦେଖା ହେବେ, ସେମାନଙ୍କ ସହିତ ଆପଣମାନଙ୍କୁ ବି ହେବ ଯଦି ଦେଖା କରାଇଦେବି ଭିଡ଼ିଓ ମାଧ୍ୟମରେ, ତ ଆପଣମାନେ ଦେଖିପାରିବେ। ତ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆସିକି ଏବେ ମୁଁ ଆମର ବ୍ୟାଟେରୀ ଷ୍ଟେସନରେ ପହଞ୍ଚି ସାରିଥିଲି। ଗାଡ଼ିରେ ଚାର୍ଜ ନଥିଲା। ଦେଖିପାରୁଥିବେ, ଏଇଟା ରେଡ୍ ଦେଖାଉଛି, ମାନେ ଗାଡ଼ିରେ ବି ଆମର ଚାର୍ଜ ନାହିଁ। ଆଉ ଦେଖିପାରୁଥିବେ, ଏଇଟା ମୋର କିଲୋମିଟର 10ରୁ 11 ଅଛି। ଏଇଟା ଆମେ ମାନେ ବୁକିଂ କରିବା, ବ୍ୟାଟେରୀ ବୁକିଂ କରିବା। ଆଉ ଏମିତି ଆମେ ବୁକିଂ କରୁ, ତାପରେ ଟଚ୍ କରି ଗେଟ୍ ଟୋକନ୍, ଆଉ ଏମିତି ହିଁ ବୁକିଂ ହେବ। ଅଶୋକ ଭାଇ, ଅଶୋକ ଭାଇ, ଆସ, ବ୍ୟାଟେରୀ ପକେଇବ, ଆସ। ଆଉ ଏଇ ସାଇକେଲ ଆପଣମାନେ ଜାଣିଥିବେ କି ଏଇ ସାଇକେଲ ଆମେ ଯେତେବେଳେ ଷ୍ଟାର୍ଟିଂରେ ମୁଁ କରିଥିଲି, ଏଇ ସାଇକେଲ ଆସିଥିଲା। ଆ ନାଁ ହେଉଛି ମିରାକଲ। ଆଉ ଏଇ ଗାଡ଼ି ନେଇକି ତ ଆମେ 2 ବର୍ଷ ତଳୁ ଆମେ ଷ୍ଟାର୍ଟ କରିଥିଲେ, କିନ୍ତୁ ଚେଞ୍ଜ ହେଇ ହେଇକା ଇଏ ଚେଞ୍ଜ ହେଇସାରିଲାଣି। ଆଠୁ ଗୋଟେ ବଡ଼ ଗାଡ଼ି ବି ଆସିସାରିଛି। ଆପଣମାନେ ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ। ଅଶୋକ ଭାଇ, ଅଶୋକ ଭାଇ, ବ୍ୟାଟେରୀ ପକେଇବନି କି? କ'ଣ ଭାଷା ହବ? ଆଉ ଆପଣମାନେ ହଁ, ଏଇ ଭାଇକୁ ଆପଣ ଜାଣିପାରିଥିବେ ତ୍ରିପୁରା।
आपका हेल्प चाहिए तो थोड़ा।
हाँ।
स्विगी का जोन चेंज करना है मुझे, ऑफिस में जाके अभी होगा?
हाँ। जोन चेंज करना है?
हाँ, ऑफिस में जाना।
जोमेटो है कि स्विगी?
स्विगी।
स्विगी ऑफिस जाना पड़ेगा।
अब देखिए, पहले था व्हाइट फील्ड में, ठीक है?
व्हाइट फील्ड।
हाँ।
हाँ।
वहाँ पर ज्वाइनिंग किया था।
हाँ।
ज्वाइनिंग करने के बाद उधर काम नहीं किया।
अच्छा, हाँ।
ठीक है।
व्हाइट फील्ड में?
हाँ, व्हाइट फील्ड में।
हाँ, बोलो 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 बोलो।
और अभी मुझे इसको ज्वाइन पहले बीटीएम का लेना है। ऑफिस जाना पड़ेगा क्या?
बीटीएम लेना ऑफिस जाना पड़ेगा स्विगी।
एक दिन में हो जाएगा सर?
हाँ, हो जाएगा स्विगी।
ठीक है सर, thank you.
नहीं, स्विगी के लिए ना ऑफिस जाना पड़ता है। जोमेटो के लिए जोन पे एप्लीकेशन। हाँ।
ये आगे नहीं जा रहा है ना?
नहीं, अभी ये मेरा भी बैटरी नहीं डाला है ना, तो मैं कैसे जाऊंगा आगे? ତ ଆମର ଇଏ ଭାଇ ବି ଆପଣମାନେ ଜାଣିଥିବେ। ଏ ଶଳା ମୋର ଅର୍ଡ଼ର ଆଇଲାଣି ଜୁମ୍ ଜୁମ୍ ହେଇକି, ମୁଁ ଦେଖିବାର ନାହିଁ। ତ ୱାଓ ମୋର ଆସିଗଲା। ଆମେ 9ଟା 6ରେ ଅନ୍ କରିଥିଲେ, 9ଟା 16 ଭିତରେ ଆମର ଅର୍ଡ଼ର ଆସିସାରିଛି। ୱାଓ ମୋମୋରେ 25 ଟଙ୍କା। ଏ ଭାଇ ବହୁତ ବହୁତ କମ୍ ପଇସା ଦେଉଛି।
आईडी टर्मिनेट हो गया तो क्या, कैसे होगा?
टर्मिनेट?
हाँ।
टर्मिनेट का तो वही एक सोल्यूशन है, टीएल के साथ बात करो। टीएल जो टीम लीडर रहता है जोन का वो। और एक हो सकता है कि आप एक बार ट्वीट कर सकते हो जोमेटो टीम को, वो डायरेक्ट आपको कांटेक्ट कर सकते हैं। कुछ बड़ा प्रॉब्लम होगा तो नहीं करेगा, मतलब आपका तरफ से कुछ गलती होगा तो नहीं करेगा, मतलब बाई चांस हो गया तो हो सकता है। ଆଉ ଆମର ବ୍ୟାଟେରୀ ପକେଇ ଅଶୋକ ଭାଇ। ସକାଳ ଟାଇମ୍ ମୋର ଟିପ୍ସ ଆସିଲା 70 ଟଙ୍କା। ଅଶୋକ ଭାଇ, ସକାଳ ଟାଇମ୍ ଦେଖ, ଟିପ୍ସ ଆଇଲାଣି, ଟିପ୍ସ 70 ଟଙ୍କା। ए टिप्स आ गया रे, ए ए टिप्स आ गया, देखो सुबह सुबह। 70।
दिखा दिखा।
70 रे भाई।
पहले टोकन बुक करो भाई, मेरा हो गया।
ଆଉ ଏଇ ଭାଇ ଆପଣମାନେ ଜାଣିଥିବେ, ଏ ତ୍ରିପୁରାର ଭାଇ ଆମର ଆସିଥିଲେ। ଆଉ ସେଠି ଆମର ଜଣେ ଭାଇ ଅଛନ୍ତି, ସେ ଭାଇ ଆମର ଚ୍ୟାନେଲରେ ଆସିଥିଲେ। ଆଉ ଇଏ ଆମର ତ ଜାଣିଛନ୍ତି ଅଶୋକ ଭାଇ, ବାଲେଶ୍ୱର ଭାଇ। ଆଉ ଚାଲନ୍ତୁ ଯିବା ଆଗକୁ, ଆଗକୁ ଗାଡ଼ି ନେବା। ଏମିତି ଚାଲିଛି କାମ, ଏମିତି ଆମେ କରୁ ଏଠି। ଆଉ ପ୍ରଥମ ଅର୍ଡ଼ରଟାରେ ମୋର ଭାଇ 70 ଟଙ୍କା ଟିପ୍ସ, 25 ଟଙ୍କା ଅର୍ଡ଼ର ଅଛି। ଚାଲ ଫଟାଫଟ ଡେଲିଭରି କରିଦେବ, କାହିଁକିନା କଷ୍ଟମର ଯେହେତୁ 70 ଟଙ୍କାର ଗୋଟେ ଟିପ୍ସ ଦେଇଛି, ତ ତାକୁ ନେଇକି ଜଲ୍ଦି ଡେଲିଭରି କାମ ଡେଲିଭରି ଦେବାଟା ହେଉଛି ଆମର କାମ, ପ୍ରଥମ କାମ। ମୋର 53ରୁ 59 କିଲୋମିଟର, ମାନେ ପାଖାପାଖି 50 କିଲୋମିଟର ଗାଡ଼ି ଆମର ଚାଲିବ ଗୋଟେ ବ୍ୟାଟେରୀ।
और कितना पैसा चाहिए आपको?
हाँ।
और कितना पैसा चाहिए?
जेब में हो मनी तो क्या करेगा शनि? ऐसा है मेरे भाई, सबसे बड़ा पैसा है और जब तक तेरे पास पैसा है, दुनिया पूछेगी, मेरा भाई तू कैसा है?
बड़ी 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 बातें, ऐसा है तो कोई कहता मनी, कोई कहता माया।
अरे यार,
इधर से भी ले रहे हैं, उधर से भी ले रहे हैं।
क्या करेगा, पैसा ही चक्कर बाबू भैया, पैसा ही चक्कर।
जोमेटो का कुछ करो मेरा, हाँ, जोमेटो कुछ करो।
जोमेटो का?
हाँ, आईडी भी टर्मिनेट हो गया ना।
आईडी टर्मिनेट ଭାଇ, ଆଇଡି ଯାର ବ୍ଲକ୍ ହେଉଛି ଭାଇ, ସତର୍କରେ କାମ କରନ୍ତୁ। ଆପଣମାନେ ଭାବନ୍ତୁନି କି ଏଇଟା କମ୍ ପଇସା ହେଇଛି କି ଆମେ କୌଣସି କାରଣ କରିକି ଆମେ ଜୋମାଟୋ ଠକିଦେବୁ। ଭାଇ, ଏମିତି କରି କରି ତମର ଆଇଡି କେତେବେଳେ ବ୍ଲକ୍ ହେଇଯିବ, ତମେ ନିଜେ ହିଁ ଜାଣିପାରିବନି। ଆଉ ସେଥିପାଇଁ କହୁଛି, ଯେତେବେଳେ ଆପଣ ଜୋମାଟୋ ପାର୍ଟନର ଅଛ ନା, ଭଲସେ ସତର୍କ ସହ କାମ କରନ୍ତୁ ଭାଇ। ଆଇଡି ବ୍ଲକ୍ ହେବାକୁ ଦିଅନ୍ତୁନି ଜୋମାଟୋକୁ। ଦେଖନ୍ତୁ କେତେ ପିଲା ହଇରାଣ ହେଉଛନ୍ତି ଜୋମାଟୋରେ, ଆଇଡି ଯାହାର ଯାହାର ବ୍ଲକ୍ ଅଛି। ଆଉ ଏବେ ଆମେ ବାହାରିଲେ ଆଜିର ପ୍ରଥମ ଅର୍ଡ଼ର ଆଣିବା ପାଇଁ। ଭାଇ, ପ୍ରଥମ ଅର୍ଡ଼ରଟାରେ ତ ଟ୍ରାଫିକ୍ ଦେଖନ୍ତୁ ଜାମ୍ ହେଇକି ଅଛି। ଆଉ ଆମର ହେଉଛି ଏଇଟା ଇଲୁ ଜୋନ୍, ଦେଖିପାରୁଥିବେ ଏଇଠି କିନା ବ୍ୟାଟେରୀ ପକାଉ ଆମେ। ଆଉ କେତେ ଦୂରରୁ ଆମର ପୁରା ଟ୍ରାଫିକ୍ ଜାମ୍ ହେଇକି ଅଛନ୍ତି ଭାଇ। ଯଦି ଏନୁ ମୁଁ ଦେଖେଇବି ଆପଣମାନଙ୍କୁ, ବିଲିଭ୍ କରିପାରିବେନି। ଦେଖନ୍ତୁ, ସେଇ ପୁରା ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଅଛନ୍ତି। ଆଉ ମୁଁ ସେବାଟେ ଯିବିନି, ଯେହେତୁ ମୁଁ ସର୍ଟକଟ୍ ଜାଣିଛି, ମୁଁ ସର୍ଟକଟ୍ ମାରି ପଳାଏ। ଆଉ ଜୋମାଟୋର ଯେଉଁମାନେ ବି କାମ କରନ୍ତି, ତାଙ୍କର ଏଇଟା ହେଉଛି ଏକ୍ସପିରିଏନ୍ସ। ମାନେ ସେମାନେ ଯଦି ବି ଟ୍ରାଫିକ୍ ରୁହେ, ସେମାନେ ସର୍ଟକଟ୍ ମାରିକି ପଳାନ୍ତି। ଯେମିତିକି ଏପଟେ ମୁଁ ଯାଇଥାନ୍ତି, କିନ୍ତୁ ଏପଟେ ଗୋଟେ ବି ରାସ୍ତା ଅଛି ପଛପଟେ ସାଇଡ଼୍। ହଁ, ଆ ଯାଅ, ଆ ଯାଅ, ଆ ଯାଅ। ଇଏ ପୁଣି କ'ଣ ଆସିଲା? क्या हुआ? क्या हुआ?
ऐसा करते हैं, रुको, सर, ऐसा करते हैं, मेरा छोटा भाई है जेएमसी के, उसका आधार कार्ड, पैन कार्ड मंगवा के उसको जोमेटो आईडी खोल दिया है अभी।
Photo?
Photo same same face है, सेम फेस, सेम फेस है।
हाँ, आज नहीं, कल।
आज कर दे भाई।
आज मेरा ड्यूटी पे हूँ आज।
तू कब आएगा रूम पे, बोलो?
आज छोड़ो, कल। आज कितने बजे? आज मैं 4 बजे फ्री में हूँ। 4 से 4 बजे से 6 बजे।
4 बजे? 4 बजे आता हूँ। अकाउंट भी भाई का ही देगा वो, बाद में मेरा अकाउंट पे ट्रांसफर कर देगा पैसा। ऐसे काम करेगा जोमेटो वाला इस भी। अरे भाई, शेडो फैक्ट्री में ना इतना हराम कुछ कोई भी मत, फालतू है।
अरे, जोमेटो जोमेटो ही होता है यार।
अरे भाई देख, शेडो फैक्ट्री पूरा दिन में, पूरा दिन भर काम करके 300 आता है, वो भी पर ऑर्डर में 200 रुपीज करके मिलेगा।
550 में?
हाँ, खराब है भाई। जो गाड़ी से कर रहा है वो लोग कैसे कर रहे हैं, मेरे को तो नहीं पता, लेकिन भाई मैंने किया एक दिन पूरा, आया 350 रुपीज ओनली। तेरे को अभी भी दिखा सकता हूँ तो।
550 अच्छा नहीं, जोमेटो अच्छा है ना?
जोमेटो अच्छा है, जैसे जोमेटो आज से टर्मिनेट हो गया ना मेरा।
ହଁ, ଆଇଡି ଟର୍ମ ଦେଖିଲେ, ଆଇଡି ଯାହାର ବ୍ଲକ୍ ହେଇଛି କେତେ ହଇରାଣ ହେବାକୁ ପଡ଼ୁଛି ଭାଇ। ଆଇଡ଼ିଟାକୁ ବଞ୍ଚେଇକି ରଖନ୍ତୁ, ଛାଡ଼ନି ତାକୁ। ତମେ ଯୋଉଠି ଯୋଉ ସିଟିରେ ବି ଚାହୁଁଛ କାମ କରିପାରିବ, କିନ୍ତୁ ଆଇଡି ତ ଥିଲେ ତ ପୁଣି। ଆଇଡି ଯଦି ନଥିବ ତ କେମିତି କାମ କରିବ? ସେଥିପାଇଁ ବାରମ୍ବାର କହୁଛି, ଯେଉଁମାନଙ୍କର ଜୋମାଟୋ ଆଇଡି ଅଛି ଭାଇ, ସତର୍କ ସହିତ କାମ କରନ୍ତୁ, କ୍ୟାନସଲ୍ କରିବାକୁ ଦିଅନ୍ତୁନି। ବାଇଚାନ୍ସ ଗୋଟେ ଯୋଡ଼େ ହେଇଗଲେ ଚଳିବ, ତାଠୁ ଅଧିକ କରିବା ପାଇଁ ଟ୍ରାଏ କରନ୍ତୁନି। ମାଇଣ୍ଡ ସବୁବେଳେ ରଖନ୍ତୁ କି ମୋ ଜୋମାଟୋ ଆଇଡି ଥାଉ ଭାଇ, ମୁଁ ଯେକୌଣସି ଜାଗାରେ କରିପାରିବି, ଯେବେ ବି ମୁଁ ଚାହିଁବି କରିପାରିବି। ଏଇଟା ମାଇଣ୍ଡ ରଖି ଯଦି କରିବେ ତାହେଲେ ହେବ। ଆଇଡି ବ୍ଲକ୍ କରିବାକୁ ଦିଅନ୍ତୁନି। ଏଇଟା ମୋର ଭିଡ଼ିଓରେ ବାରମ୍ବାର ଆପଣମାନଙ୍କୁ କହୁଛି ଏଇଥିପାଇଁ ଭାଇ, ଯେଉଁମାନଙ୍କର ଆଇଡି ଟର୍ମିନେଟ୍ ହେଇଛି ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି। ସେଥିପାଇଁ କହୁଛି ଆଇଡି ଟର୍ମିନେଟ୍ ହେବାକୁ ଦିଅନ୍ତୁନି। ଏବେ ଆମେ ଆସିକି ଆଜିର ପ୍ରଥମ ଅର୍ଡ଼ର ପାଖରେ ପହଞ୍ଚି ସାରିଲାଣି। ଫଟାଫଟ ଆଜିର ପ୍ରଥମ ଅର୍ଡ଼ରଟାରେ ତ ଆମର 70 ଟଙ୍କା ଟିପ୍ସ ଲାଗି ସାରିଲାଣି। ଏଇଠି ଅଛି 3102। ଚାଲ, ଏଇଠୁ ନେବା। ଆଉ 3102 ମ୍ୟାଡ଼ାମ୍। ତ ଆଜିର ପ୍ରଥମ ଅର୍ଡ଼ର ଆସିଗଲା। ଚାଲ, ପିକଅପ୍ ଅର୍ଡ଼ର, ସବମିଟ୍। ଏଇ କଷ୍ଟମର ତ ପୁରା ପାଖରେ ଅଛି କଷ୍ଟମର ଲୋକେସନ୍। ଫଟାଫଟ ନେଇକି ପଳେଇବ। ଆଉ ଏଇ ଟିପ୍ସଟାରେ ଭାଇ ଏତିକି ସିଏ ଅର୍ଡ଼ର କରିଛନ୍ତି, ସେଥିରେ ମୋତେ ଟିପ୍ସ ଦେଇଛନ୍ତି 70 ଟଙ୍କା, ପୁଣି ଆଜିର ପ୍ରଥମ ଅର୍ଡ଼ରଟାରେ। ଭାଇ, ମାଲାମାଲ ହେଇଗଲି ତ ମୁଁ ଆଜି। ତ ଏବେ ଆସିକି ଆମେ କଷ୍ଟମର ଲୋକେସନ୍ ପାଖାପାଖି ହେଇଆଇଲାଣି, 90 ମିଟର ଅଛି। ଲୋକେସନ୍ ତ ଚାଲିଛି। ଆଉ ପାଖରେ ଅଛି ଏଠି କେଉଁଠି ବୋଧେ ଆପାର୍ଟମେଣ୍ଟ ନା କ'ଣ। ତ ଆଉ ମୋତେ କିଛି ଜଣ ଭାଇମାନେ ପଚାରିଥିଲେ କି ଭାଇ, ଲୋକେସନ୍ଟା କେମିତି କ'ଣ ପାଉଛ? ତ ଦେଖନ୍ତୁ, ଜୋମାଟୋର ଏମିତି କିଛି ଲୋକେସନ୍ ସବୁ ଲେଖା ହେଇଥାଏ। ଆଉ ଦେଖିପାରୁଥିବେ 07 ସମ୍ରାଟ କା ଏକ ଗୋଟେ ଆପାର୍ଟମେଣ୍ଟ ଅଛି। ଆଉ ଏଇଠିକିନା ମୋର ଅଛି, ଦେଖିପାରୁଥିବେ 7/0। ଏଠି ଦେଖନ୍ତୁ, 7/0, ସେମ୍ ଟୁ ସେମ୍। ଏଠି ଦେଖନ୍ତୁ, ହାଉସ୍ ନମ୍ବର ଲେଖା ହେଇଛି ଆମର 301। ତ ଆଜିର ମୋର ଏଇଟା ପ୍ରଥମ ଅର୍ଡ଼ର, ଆମେ ଯାଉଛେ ଡେଲିଭରି କରିବା। ଏମିତି ଆମେ ଡେଲିଭରି କରୁ। ଆଉ ମୋ ହାତରେ ଅଛି ଅର୍ଡ଼ର, ପ୍ରଥମ ଅର୍ଡ଼ର ଆଜିର। ଲିଫ୍ଟରେ ପଳେଇବା। ଲିଫ୍ଟ, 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 ବାସ୍। ଏବେ ଲିଫ୍ଟ ଖୋଲି ସାରିଛି ଆମର ଥାର୍ଡ଼ ଫ୍ଲୋର୍। ବାସ୍, ଥାର୍ଡ଼ ଫ୍ଲୋର୍ ଦବାଇ ଦେଲେ। କେତେ ଅଛି ହାଉସ୍ ନମ୍ବର? 301। ତ ଚାଲନ୍ତୁ, ଆଜିର ପ୍ରଥମ ଅର୍ଡ଼ରକୁ ଡେଲିଭରି କରିଦେବା। ଆଉ ମୁଁ ଗୋଟେ ଭିଡ଼ିଓ ବନେଇ ବନେଇ ଆଇଲା ବେଳକୁ ମୋର ସେଟା ଲେଟ୍ ହେଲାଣି। କିଛି କଥା ନାହିଁ, ଭିଡ଼ିଓ ତ ଆମର ହେଉଛି ନା, ଆପଣଙ୍କ ବି ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି ମୁଁ କେମିତି କ'ଣ କାମ କରେ। ଏମିତି ହିଁ ଆମେ କାମ କରୁ। ଆଉ ଆମେ ନେଇକି ଦେବା 301। ବାସ୍। Thank you sir, thank you. ତ ଆପଣମାନେ ଦେଖିଲେ ଆମେ କେମିତି କ'ଣ କଷ୍ଟମରକୁ ଖାଇବା ଦେଉ। ଆଉ ସେ ବି ଆମର ଜଣେ ଭାଇ ଥିଲେ। ତ ଚାଲନ୍ତୁ, ଏଇ ଅର୍ଡ଼ରଟା ଆମେ ଡେଲିଭରି କରିବା, ଦେଖିବା କେତେ ମିଳୁଛି। ଏବେ କ'ଣ ଖୋଲିଗଲା କି କ'ଣ? ତ ଦେଖିପାରୁଥିବେ, ମୋତେ ଏବେ ପ୍ରଥମ ଅର୍ଡ଼ରରେ ମିଳିସାରିଛି 96 ଟଙ୍କା 21 ମିନିଟ୍ରେ। ତ ଚାଲନ୍ତୁ ଯିବା ସେକେଣ୍ଡ ଅର୍ଡ଼ରକୁ। ଆଉ ସେଇ ଅର୍ଡ଼ରଟା ଦଉ ଦଉ ପୁଣି ମୋର ସେକେଣ୍ଡ ଅର୍ଡ଼ର ଆସିଗଲା, 21 ଟଙ୍କାର ଅର୍ଡ଼ର। ମାନେ ଏବେ ତ ଏଇଠୁ ମୁଁ ଯାଇନି ଆପାର୍ଟମେଣ୍ଟରୁ, ଆପାର୍ଟମେଣ୍ଟ ତଳକୁ ଆସୁ ଆସୁକା ମୋର ସେକେଣ୍ଡ ଅର୍ଡ଼ର ଆସିଗଲା। ମୁଥାସ୍ୟ ମୁଥାସ୍ୟ, ଏଇଠିକି ଆମେ ଯିବା ଆଉ ସେକେଣ୍ଡ ଅର୍ଡ଼ର ଆଣିବା ପାଇଁ। ଆଉ ତ ଚାଲନ୍ତୁ ଫଟାଫଟ ଯିବା। ଆଉ ଆଜିର ମୋର ପ୍ରଥମ ଅର୍ଡ଼ରଟାରେ 70 ରୁପିସ୍ ଟିପ୍ସ, 26 ଟଙ୍କା ଅର୍ଡ଼ର ୟାନି। ଏମିତି ହେଇକି ମୋର ଗୋଟେ ଘଣ୍ଟା ହେଇନି, 96 ଟଙ୍କା ହେଇସାରିଲାଣି। ଆଉ ଚାଲ ଦେଖିବା ଆଜି କେତେ ଟଙ୍କା କ'ଣ ମୋର ଇଏ ହେଉଛି ଜୋମାଟୋର। ଆଉ ସମସ୍ତେ ଓଡ଼ିଆ ଭାଇ, ଏ ଜଣେ, ଇଏ ଜଣେ, ସେ ଭାଇ ଆମର ବହୁତ ପୁରୁଣା। ଏ ଭାଇ ବି ଆମର ଓଡ଼ିଆ, ସେ ଭାଇ ବି ଓଡ଼ିଆ। ଆଉ ମୁଁ ଅଛି, ମୋ ପଛରେ ଆମର ଭାଇ ବି ଅଛନ୍ତି। ଆଉ ଛାଡ଼ ଛାଡ଼, ଆଉ ଛାଡ଼। ଆଉ ଆମର ଏଇ ଭାଇଙ୍କି ଆପଣମାନେ ଜାଣିଥିବେ, ଏଇ ଭାଇମାନେ ସବୁ ଜାଣିଥିବେ, ଆମ ସବୁ ଓଡ଼ିଆ ଭାଇମାନେ। କାମ କରୁଛନ୍ତି କି ନାହିଁ ମୁଁ ଜାଣିପାରୁନି, ସବୁ ବୁଲୁଛନ୍ତି ତ। ଆଉ ଦାଡ଼ିକି ସବୁ ବସିଛନ୍ତି, ଅର୍ଡ଼ର କାହାର ନାହିଁ। ଆଉ ଚାଲୁ ନାଇଁ କି ସଂସ୍ଥା ଚାଲୁ। ହଁ, ଆଉ ଭାଇ ଆମର କାଲି ଆଗ୍ରା ଯାଇଥିଲେ, କେମିତି କ'ଣ ଲାଗିଲା ଭାଇ ଆଗ୍ରାଟା?
ଆଗ୍ରା ଆଗ୍ରା ଭଳିଆ ଲାଗିଲାନି, ପୁରୀ ଭଳିଆ ଲାଗିଲା।
ପୁରୀ ଭଳିଆ ଭାଇ, ଏତେ ଲୋକ ଏଥର ସଣ୍ଡେ ପଡ଼ିବାକୁ ପୁରା ଛିନଛତ୍ର ଲୋକ।
ବହୁତ।
ହଁ।
ବହୁତ।
ଅଲଗା ପ୍ରକାର ଲୋକ। ଆଉ ଭାଇ ବି ଆମର ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି, ଖୁସି ଲାଗୁଛି ଆଉ ନାଇଁ କି? ହଉ, ସର୍ଟ ବନ୍ଦ କରିଦେବ, ଭିଡ଼ିଓ ଆସିଲେଣି ହେରି। ଆଜିର ଆମର ସେକେଣ୍ଡ ଅର୍ଡ଼ର ବି ଆସିଗଲା, ଆଉ ପାଖ ଲୋକେସନରେ ଅଛି। ଚାଲନ୍ତୁ, ଆଉ ଲାଷ୍ଟକୁ ଆପଣଙ୍କୁ ଦେଖେଇବି କି ଆଜି ମୋର କେତେ ଟଙ୍କା କ'ଣ ଇନକମ୍ ହେଉଛି। ଯଦି ଦେଖିବା ପାଇଁ ଚାହୁଁଥିବେ ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦେଖିପାରୁଥିବେ ଟ୍ରାଫିକ୍, ଏବେ ଲୋକ କେତେ ବାଟରୁ ପୁରା ଲମ୍ବିକି ଅଛନ୍ତି। ଆଉ ଶୀତଳ ଲମ୍ବିକି ଅଛନ୍ତି, ଆମେ ରଙ୍ଗ ରୁଟ୍ ମାରିକି ପଳେଇ ଆଇଲେ। ଆଉ ୟେଲୋ ଆମକୁ କେହି ଧରିବାର ନାହିଁ, କିଛି ନାହିଁ, ଆମେ ଛିଡ଼ା ହେଇଛେ। ଭାଇ ଦେଖନ୍ତୁ, ଖାଲି ଗାଡ଼ି, ଛିନଛତ୍ର ଗାଡ଼ି ଆଉ ଦେଇ ଛିଡ଼ା ହେଇছে ଆଉ ଲୋକେସନ୍ ଉପରେ। ଆଉ ଏବେ ମୁଁ ଥାର୍ଡ଼ ଅର୍ଡ଼ର ପାଖକୁ ଆସିଥିଲି। ଏବେ ଆମେ ଡେଲିଭରି ମାର୍କ କରିବା। ତିନିଟା ଅର୍ଡ଼ର ମୋର ହେଇଗଲାଣି ଏ ଭିତରେ। ଆଉ ମୋତେ 50 ଟଙ୍କା ମିଳିସାରିଛି 23 ମିନିଟ୍ରେ। 4.6 କିଲୋମିଟର ଥିଲା, 50 ଟଙ୍କା ମିଳିଲା। ଆଉ ଚାଲ ଯିବା। ଆଉ ଏମିତି ଏବେ ମୋର ଇନକମ୍ ହେଇସାରିଲାଣି 1.2, ମାନେ ଗୋଟେ ଘଣ୍ଟା ସେ 10 ମିନିଟ୍ ପାଖାପାଖି ହେଇଛି, 166 ଟଙ୍କା ଇନକମ୍ ହେଇଛି। ଅର୍ଡ଼ର ୟାନି 96 ଟଙ୍କା ହେଇଛି। ଆଉ ତ ଚାଲ ଯିବା। ଆଉ ମୋତେ ଟିକେ
ଆଉ ମୋତେ ଏବେ ଭୋକ ଲାଗୁଥିଲା। ମୁଁ 9ଟା ବେଳକୁ ବାହାରିକି ଆସିଥିଲି ଡ୍ୟୁଟିକୁ, ଆଉ କିଛି ଖାଇନଥିଲି। ଆଉ ବାଟରେ ଦେଖିବାକୁ ପାଇଲି କି ଏଠି ଆମର କାନାଡ଼ାର ଖାଇବା ମିଳୁଛି ପଲଉ। ଆଉ ମୁଁ ଆରାମସେ 50 ଟଙ୍କା ଦେଇକି ଆରାମସେ ଖାଇକି ପୁଣି ବାହାରିଲି ଡ୍ୟୁଟିକୁ। ଏମିତି ଆମର ତ ଆଜି ଦିନସାରା କାମ ଚାଲିଲା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି ଯେ ମୁଁ ଆଜି ଯେଉଁ ଦିନସାରା କାମ କଲି, ମୋର କେତେ ଟଙ୍କା ଇନକମ୍ ହେଇଛି। ଆଉ ଭିଡ଼ିଓ ତ ମଝିରେ ବନେଇଥିଲେ ଭିଡ଼ିଓଟା ଲମ୍ବା ହେଇଯିବ, ସେଇ ପ୍ରୋସେସ୍ରେ ତ ମୁଁ କାମ କରେ, ଆଉ କିଛି ବି ଚେଞ୍ଜ ନାହିଁ। ତ ଚାଲନ୍ତୁ, ଆପଣମାନଙ୍କୁ ଲାଷ୍ଟକୁ ଦେଖାଇ ଦେଉଛି ଯେ ମୋର ଆଜି କେତେ ଟଙ୍କା ଇନକମ୍ ହେଇଛି। ତ ଆପଣମାନେ ଯେମିତି ସେତେବେଳୁ ୱେଟ୍ କରି ରହିଲେଣି, ଆଉ ଏବେ ଦେଖନ୍ତୁ ପାଖାପାଖି ଟାଇମ୍ ହେଇଗଲା କେତେଟା, ରାତି 2ଟା, 10 ଜୁଲାଇ। ଆଉ ମୁଁ ସବୁବେଳେ ଏତେ ରାତିରେ ଭିଡ଼ିଓ ଏଡ଼ିଟିଂ କରିକି ଶୁଏ ରାତି 2ଟାକୁ। ତ ଆପଣମାନଙ୍କ ପାଇଁ ମୁଁ ବହୁତ ମେହନତ କରୁଛି, ଆପଣମାନଙ୍କୁ ଦେଖିବା ପାଇଁ ମୋର କେମିତି ଲାଇଫଷ୍ଟାଇଲ୍, ମୁଁ କେମିତି କାମ କରେ ଆଉ କେମିତି ଇନକମ୍ କରେ, କେମିତି ସବୁକିଛି ବାହାରେ ଆମେ କେମିତି ଷ୍ଟ୍ରଗଲ୍ କରୁ, ତ ସବୁକିଛି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଟ୍ରାଏ କରେ। ତ ଚାଲନ୍ତୁ, ଆପଣମାନେ ସେତେବେଳେ ୱେଟ୍ କରି ରହିଲେଣି, ଆପଣଙ୍କୁ ଦେଖାଇ ଦେଉଛି ଯେ ମୋର କେତେ ଟଙ୍କା କ'ଣ ଇନକମ୍ ହେଇଥିଲା ଜୋମାଟୋରୁ। ଏବେ ତ ଆପଣମାନେ ଟାଇମ୍ ଦେଖିପାରୁଥିବେ, 2ଟା 1 ହେଇଗଲାଣି। ଏବେ ଆମେ ଡେଟ୍ ଚେଞ୍ଜ କରିବା। ଏବେ 10 ଜୁଲାଇ ହେଇଗଲାଣି, ଏବେ ଆମେ 9 ଜୁଲାଇ କରିବା, କାହିଁକିନା ରାତି 12ଟା ପରେ ସେଟା ଚେଞ୍ଜ ହେଇଯାଏ। ଆଉ ଆପଣ ଦେଖିପାରୁଥିବେ ମୋର 11 ଘଣ୍ଟାରେ ହେଇଛି 1296 ଟଙ୍କା।
ଏମିତି ଗୋଟେ ଅଫର୍ ଗୋଟେ ଥିଲା, 90 ଟଙ୍କା TFC। ଏମିତି ହେଇକି ମୋର 11 ଘଣ୍ଟାରେ ଇନକମ୍ ହେଇଛି, ମାନେ 9 ଜୁଲାଇରେ 11 ଘଣ୍ଟା ମୁଁ କାମ କରିଛି, 1296, ପାଖାପାଖି ସେଇ 1300 ଟଙ୍କା ଇନକମ୍ ହେଇଛି। ତ ଆପଣମାନେ ବହୁତ ଦିନ ହେଲା ମାନେ ଜୋମାଟୋ ଭିଡ଼ିଓ ଦେଖିନଥିଲେ, ଆଉ ଫାଇନାଲ୍ ଆପଣମାନେ ଦେଖି ସାରିଥିବେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି, ନିହାତି ଭାବରେ କମେଣ୍ଟ କରି ଜଣାଇବେ, ଆଉ ସବସ୍କ୍ରାଇବ୍ ତ କରିଦେଇଥିବେ। ଆଉ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି, ରାତି 2ଟାରେ ନ ଶୋଇକି ଏଡ଼ିଟିଂ କରୁଛି। ଆପଣମାନେ ଜାଣିପାରୁଥିବେ କେତେ ମେହନତ ହେଉଛି। ଆଉ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି ଏତିକି, କିନ୍ତୁ ତା ପଛରେ ବହୁତ ମେହନତ ଥାଏ। ସେଇଟା ଆପଣମାନେ ଯେଉଁମାନେ ବି ଜାଣିଛନ୍ତି, ସେମାନେ ବୁଝିପାରିବେ। ତ କିଛି କଥା ନାହିଁ। ତ ଚାଲନ୍ତୁ, ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।